ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାଶୀପୁର, ଟିକିରି, କୁଚେଇପଦର ଓ ଗୋରଖପୁର ଭଳି ଡାକ୍ତରଖାନାରେ ବର୍ଷ ବର୍ଷ ଧରି ଡାକ୍ତର ପଦବୀ ଖାଲି ପଡ଼ିଛି। ଡଙ୍ଗାସିଲ, ସୁଙ୍ଗର ଓ ମାଣ୍ଡିବିଶି ଭଳି ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦେଖାଦେଇଥିବାରୁ ରୋଗୀ ସେବାରେ ବାଧାପ୍ରାପ୍ତ ଦେଖାଦେଉଛି। ଦୁର୍ଗମ ଅଞ୍ଚଳରୁ କାଶୀପୁର, ଟିକିରି, ଡଙ୍ଗାସିଲ ଓ ଗୋରଖପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଯୋଗୁଁ ଉଚିତ ସମୟରେ ଚିକିତ୍ସା ପାଇପାରୁନାହାନ୍ତି। ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହେଉଥିବା ନଜରକୁ ଆସିଛି। ପୁଣି ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଅନେକ ଦିନରୁ ବ୍ଲକବାସୀ ଚିକିତ୍ସା ଅଭାବରୁ ସ୍ୱର ଉତ୍ତୋଳନ କରିଚାଲିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜନେତା ମହଲରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଉନାହିଁ। ବର୍ତ୍ତମାନ ଅଞ୍ଚଳବାସୀଙ୍କୁ ଏହା ଏକ ପ୍ରକାରର ବିସ୍ମୟ ସୃଷ୍ଟି କରିଛି। କିଛିଦିନ ତଳେ କାଶୀପୁରଠାରେ ବ୍ଲକସ୍ତରୀୟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ଲକର ବିଭିନ୍ନ ରୂପାନ୍ତରରୁ ଲୋକେ ଆସିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜେଡପି ଚେୟାରମ୍ୟାନ ସରସ୍ୱତୀ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ କଣ୍ଠେଶ୍ୱର ମାଝୀ ସମେତ ଭାଇସ୍ ଚେୟାରମ୍ୟାନ କୁନି କୁମାରୀ ନାୟକ ଉକ୍ତ ଶିବିର ମେଳାକୁ ଅନୁଧ୍ୟାନ କରିଥିଲେ। ହୁଏତ ବ୍ଲକରେ ଡାକ୍ତର ଅଭାବ ଥିବା ଅନୁଧ୍ୟାନ କରିପାରିନଥିଲେ। ଠିକ୍ ଏହି ସମୟରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ବିଏଲ୍ଏନ୍ ପୃଷ୍ଟିଙ୍କ ପ୍ରତିକ୍ରିୟା ନିଆଯାଇଥିଲା ଯେ ଜିଲ୍ଲାର ସମସ୍ତ ବ୍ଲକରେ ଡାକ୍ତର ଅଛନ୍ତି। ଏହିଭଳି କାଶୀପୁର ବ୍ଲକରେ ଡାକ୍ତର ଥିବାର ତଥାପି ଏହି ବିଷୟରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଥିଲେ।
ଏଇ ବିଷୟକୁ ବର୍ତ୍ତମାନ ପାଇଁ ବୋଧେ ଏହାର ଉତ୍ତର ମୁଁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମୁଁ ଜଣେଇବି, ଯେଉଁ ଜିନିଷଟା ଆପଣଙ୍କଠୁ ମୁଁ ବୁଝିପାରିଲି। କିନ୍ତୁ ବର୍ତ୍ତମାନ ସବୁ ଜିଲ୍ଲାରେ, ସବୁ ଜାଗାରେ ଆମର ଡାକ୍ତର ଅଛନ୍ତି, ଏକ୍ସେପ୍ଟ ମାନେ ଯେଉଁ ଯେଉଁ ଅନୁଷ୍ଠାନ ପ୍ରାଇମେରୀ ହେଲ୍ଥ ସେଣ୍ଟର ସବୁ ଅଛି, ସବୁ ଜାଗାରେ ଆମର ଡାକ୍ତର ଅଛନ୍ତି।
କାଶୀପୁର ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବରେ ରୋଗୀ ସେବା ବିପର୍ଯ୍ୟସ୍ତ ହେଉଛି। ଏହାର ଉତ୍ତରରେ କାଶୀପୁର, ଟିକିରି, କୁଚେଇପଦର ଓ ଗୋରଖପୁରରେ କିଛି ଡାକ୍ତର ପଦବୀ ଖାଲି ପଡ଼ିଥିବା ନଜରକୁ ଆସିଛି। କିନ୍ତୁ ରୋଗୀଙ୍କ ଚିକିତ୍ସା ଆଗଭଳି ଚାଲିଛି। ଡାକ୍ତର ଅଭାବ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା ଚାଲିଛି ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ନେତ୍ରଞ୍ଜନ ନାୟକ ପ୍ରକାଶ କରିଛନ୍ତି।
ଆମର ତ ବିକଳ୍ପ କିଛି ସେଇଟା ଆମ ହାତରେ ବି ନାହିଁ। ଏବେ କୁଚେପଦର, ଟିକିରି ଆଉ ଗୋରଖପୁରଟା ଆମର ଭେକେଣ୍ଟ ଅଛି ଯେଉଁଟା। ଆଉ ଟିକିରିରେ ଯେଉଁ ମେଡ଼ିକାଲ ଅଫିସର ଥିଲେ, ସେ 2 ମାସ ହେଲାଣି ଛୁଟିରେ ପଳେଇଛନ୍ତି। ସେ କ'ଣ ଅଲଗା ଏକ୍ଜାମ୍ ଫେକ୍ଜାମ୍ ପାଇଁ ଛୁଟିରେ ପଳେଇଛନ୍ତି। ତ ସେଇ ଜାଗାଟା ବି ଭେକେଣ୍ଟ ଅଛି। କିନ୍ତୁ ଆମେ ତ ସେଇଟା କିଛି ଇଏ ଦେଇପାରିବାନି, ଯେହେତୁ ଆମର ବ୍ଲକରେ ବି, ସିଏଚସିରେ ବି ଆମର ଏତେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ତ ସେ ଜାଗାଟା ମୁଁ ସିଡ଼ିଓଙ୍କ ସହିତ କଥା ହେଇକି କ'ଣ କରିବା। ନା, ଏମିତି କିଛି ତ ମୁଁ ଖବର ପାଇନି। ସାର୍ଙ୍କ ସହିତ, ସିଡ଼ିଓ ସାର୍ଙ୍କ ସହିତ କଥା ହେଲେ ହିଁ ମୁଁ କିଛି କହିପାରିବି ସେଇଟା। ଟିକିରିରେ ତ ଆମର ଅଛି ଆୟୁଷ ମେଡ଼ିକାଲ ଅଫିସର ଅଛନ୍ତି ପ୍ରଶାନ୍ତି ମ୍ୟାଡ଼ାମ୍, ସେ ବି ସାପ୍ ଟ୍ରେଣ୍ଡ ଅଛନ୍ତି। ଆଉ ଡେଲିଭରି ପାଇଁ ଏଏନ୍ଏମ୍ 2 ଜଣ ଅଛନ୍ତି, ଡିପିଏନ୍ଏମ୍ ଜଣେ ଆଉ ଷ୍ଟାଫ୍ ନର୍ସ 3 ଜଣ ଅଛନ୍ତି। ତ ବର୍ତ୍ତମାନ ପାଇଁ ଫାର୍ମାସିଷ୍ଟ ବି ଅଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଆମର ମେଡ଼ିକାଲ ଅଫିସର ପୋଷ୍ଟଟା ଖାଲି ଅଛି, ସେଇଠି ଇଏ କରିବେ।
ଧନ୍ୟବାଦ।
ଆଉ ସେଇଟା ମୁଁ ସିଡ଼ିଓଙ୍କ ସହିତ କଥା ହେଇକି କ'ଣ କରିବା କଥା ଯଥାଶୀଘ୍ର ଇଏ କରିବି।
ସୂଚନା ମୁତାବକ, କାଶୀପୁର ଅଞ୍ଚଳରେ ଡାକ୍ତର ଅଭାବ ସତ୍ତ୍ୱେ କାଶୀପୁରରୁ ପଦ୍ମପୁର ବ୍ଲକ ଟିକିଲି ପଦକୁ ଡାକ୍ତର ପାର୍ଥସାରଥୀ ବେହେରାଙ୍କୁ ଡେପୁଟେସନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁମତିରେ ପଠାଯାଇଛି। ଏହିପରି ଅବ୍ୟବସ୍ଥା ମଧ୍ୟରେ କାଶୀପୁରରେ ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଖାଲି ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ହେଉଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।